ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ଗ୍ରହଣ କରିବେ। ଭୁବନେଶ୍ୱରରେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସଜେଇ ହୋଇଛି ପ୍ରଦର୍ଶନୀ ପଡ଼ିଆ। ଦିନ 10:30ରେ ହୋଇପାରେ ଶପଥ ଗ୍ରହଣ ଉତ୍ସବ। ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ନବୀନଙ୍କ ସହ ମନ୍ତ୍ରିମଣ୍ଡଳର ସଦସ୍ୟ ମଧ୍ୟ ଶପଥ ନେବେ। ଉତ୍ସବରେ 5000ରୁ ଅଧିକ ଲୋକଙ୍କ ସମାଗମ ହେବ ଏବଂ ଦେଶର ବହୁ ବଡ଼ ବଡ଼ ଶିଳ୍ପପତି, ଅଧିକାରୀ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ପଞ୍ଚାୟତ ସ୍ତରର ପ୍ରତିନିଧି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ସାମିଲ ହେବେ। Police DG Doctor Rajendra Prasad Sharma, police commissioner, Bhubaneswar DCP ପ୍ରଦର୍ଶନୀ ପଡ଼ିଆ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ବିଭିନ୍ନ ସ୍ଥାନରେ CCTV ଓ ମେଟାଲ ଡିଟେକ୍ଟର ବ୍ୟବସ୍ଥା କରାଯାଇଛି।